ଯାଜପୁର ରୋଡ ଏସ,ଇ ଇଲେକ୍ଟ୍ରିକାଲ ଡିଭିଜନ ସମ୍ମୁଖରେ ଧାରଣାରେ ବସିଲେ ଯାଜପୁର ରୋଡ ବିଦ୍ୟୁତ ବିଭାଗର ଠିକା କର୍ମଚାରୀମାନେ। ସୂଚନା ମୁତାବିକ, ମୁଖ୍ୟତଃ ବିରଜା କନଷ୍ଟ୍ରକସନ ଓ ପତି କନଷ୍ଟ୍ରକସନ ନାମକ ଠିକାଦାରମାନେ କର୍ମଚାରୀମାନଙ୍କୁ ବକେୟା ପାଉଣା, ବୋନସ ଓ ସମାନ କାମକୁ ସମାନ ଦରମା ନ ଦେଉଥିବା ଓ ଇଚ୍ଛା ମୁତାବକ ଛଟେଇ କରୁଥିବା ଅଭିଯୋଗ ଆଣିଛନ୍ତି କର୍ମଚାରୀମାନେ। ଏହାକୁ ନେଇ ବାରମ୍ବାର ଅଭିଯୋଗ କରିବା ସହ ଧାରଣା ଦେଇ ଆସୁଛନ୍ତି କର୍ମଚାରୀମାନେ। କର୍ମଚାରୀଙ୍କ କହିବା କଥା, ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆମ୍ଭେମାନେ ସବୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛୁ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି କି, ଯେହେତୁ ଏମାନେ ଠିକା କର୍ମଚାରୀ, ଏ ବାବଦରେ ଶ୍ରମ ବିଭାଗର ଅଧିକାରୀ ହସ୍ତକ୍ଷେପ କରିଛନ୍ତି। ସେ ଯାହା ବିଚାର କରିବେ, ଆମେ ତାଙ୍କ ଆଦେଶକୁ ଅନୁପାଳନ କରିବୁ।
ତାଙ୍କର ଯେଉଁ ଡିମାଣ୍ଡ ଦେଇଥିଲେ, ଆମର ସହକାରୀ ଶ୍ରମ ଅଧିକାରୀ ଯାଜପୁର ସେଇଟା ଆଲୋଚନା କରୁଛନ୍ତି। ତାଙ୍କ ପାଇଁ ଆଗରୁ ବି ଦୁଇ ତିନିଟା ଡେଟ୍ରେ ବି ଡିସ୍କସନ୍ ହେଇଥିଲା। ଏବେ 15-16ରେ ମଧ୍ୟ ଆମର ଆସିଷ୍ଟାଣ୍ଟ ଲେବର ଅଫିସର ଯାଜପୁର 15-16 ଏଇ 2 ଦିନ ଡେଟ୍ ରଖିଛନ୍ତି। ୟୁନିୟନ ଧାରଣା ନୋଟିସ୍ ଦେଇଥିଲେ, ତାଙ୍କୁ ମଧ୍ୟ ଜଣାଯାଇଛି, ତୁମେ ଧାରଣା କରନି, 15-16ରେ ଡେଟ୍ରେ ଅଫିସରେ ଉପସ୍ଥିତ ରହିକି ଆଲୋଚନା କରନ୍ତୁ।
କିନ୍ତୁ ଶ୍ରମ ବିଭାଗ ଅଧିକାରୀ 15-16 ତାରିଖକୁ ଏମାନଙ୍କ ସମସ୍ୟାର ସମାଧାନ ପାଇଁ ସମୟ ନେଇଛନ୍ତି। ଯଥାସମ୍ଭବ ଏହାର ସମାଧାନ ନ କଲେ ଠିକା କର୍ମଚାରୀମାନେ ସେ ଅଫିସ ସମ୍ମୁଖରେ ଆତ୍ମାହୁତି କରିବେ ବୋଲି କହିଛନ୍ତି ଓ ଏଥିପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଓ ରାଜ୍ୟ ସରକାର ଦାୟୀ ହେବେ ବୋଲି କହିଛନ୍ତି।
କହିଲେ ଆମର ଏଠି ଟେଣ୍ଡର ସିଷ୍ଟମରେ ଆମେ କଣ୍ଟ୍ରାକ୍ଟ ଦେବୁ। ବର୍ତ୍ତମାନ ଆମେ ଦାବି କରୁଛୁ ଯେ ଆମର ମୁଖ୍ୟ ଦାବି ଯେ ତିନି ଜଣ ଯେଉଁ ନେଉଳପୁର ବାହାରିଛନ୍ତି ଯେଉଁ ପିଲା, ତାଙ୍କୁ ଥଇଥାନ ସେ ନେଉଳପୁରରେ କରାଯାଉ ଏବଂ ଯେତିକି ବକେୟା ମଜୁରୀ ଅଛି ବିରଜା ପାୱାରରୁ ଆଉ ଆମର ପତି ପାୱାର ଯେଉଁ ଦେବା ପାଇଁ ଅଛି, ସେମାନେ ଏଠି ପ୍ରଦାନ କରିବେ। ଆମ ପିଲାଙ୍କୁ ଚାକିରି ଥଇଥାନ କରିବେ, ତାହା ଲିଖିତ ଏଠି ଆମକୁ ଦେବେ। ସବୁ ପ୍ରକାର କଲା ପରେ ଆମେ ଏଠି ଉଠିବୁ।
ବ୍ୟୁରୋ ରିପୋର୍ଟ, ଜନତା।